ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଅନ୍ତରା କଫି ସପ୍ ଯିବା ପାଇଁ ଚିନ୍ତା କରିଛନ୍ତି ଓ ସେ କହୁଛନ୍ତି କଫି ସପ୍ରେ ବିଲ୍ ପେମେଣ୍ଟ ତାଙ୍କ ଫ୍ରେଣ୍ଡ କାହିଁ କରିବେ, ସେ କାହିଁକି ନ କରିବେ। ଓ ସେ କହୁଛନ୍ତି ମୁଁ ଝିଅଟେ ବୋଲି ମୁଁ କ'ଣ ପାଇଁ ମୋ ନିଜ ଖର୍ଚ୍ଚ ନ କରିବି, ଯଦି ଯାହା ବି କିଛି ଖର୍ଚ୍ଚ ହେବ ତେବେ ସେଇଟା ମୋ ଘର ଲୋକ କରିବେ, ନହେଲେ ମୁଁ କରିବି। ତାପରେ ସେ ଚିନ୍ତା କରୁଛନ୍ତି, କହୁଛନ୍ତି ଭାଇଠାରୁ କିଛି ପଇସା ନେବି ଓ ସେଥିପାଇଁ ସେ ପ୍ରିୟାଂଶୁଙ୍କ ରୁମ୍କୁ ଯିବା ପାଇଁ ବାହାରୁଛନ୍ତି। ସେପଟେ ପ୍ରାପ୍ତି ଓ ପ୍ରିୟାଂଶୁ ଦୁହେଁ ତାଙ୍କ ରୁମ୍ରେ ଅଛନ୍ତି ଓ ପ୍ରାପ୍ତି କହୁଛନ୍ତି ପ୍ରିୟାଂଶୁକୁ, ଏମିତି ଗୋଟେ ଦିନ ଆସିବ ବୋଲି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି, ମୁଁ ଆଜି ବହୁତ ଖୁସି। ଓ ପରେ ପ୍ରିୟାଂଶୁ ପ୍ରାପ୍ତିକୁ କହୁଛନ୍ତି ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ। ଓ ସେ କହୁଛନ୍ତି ତମକୁ ମୁଁ ପାଇବି ବୋଲି କେବେ ବି ଭାବିନଥିଲି। ଓ ଠିକ୍ ସେଇ ସମୟରେ ଅନ୍ତରା ଆସି ପ୍ରିୟାଂଶୁଙ୍କ ରୁମ୍ର କବାଟ ଖୋଲି ଦେଉଛନ୍ତି ଓ ସେ ଦେଖୁଛନ୍ତି ପ୍ରାପ୍ତି ଓ ପ୍ରିୟାଂଶୁ ଦୁହେଁ କ୍ଲୋଜ୍ ହେଇ ଛିଡ଼ା ହେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନ୍ତରା କ'ଣ ପ୍ରାପ୍ତି ଓ ପ୍ରିୟାଂଶୁଙ୍କ ରିଲେସନସିପ୍ ବିଷୟରେ ଜାଣିଦେବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରି ସହିତ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।